ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୁଲା ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲେଜ ଛକ ପାଖେ ଥିବା ଗଙ୍ଗାଧର ମେହେର ଶିକ୍ଷା ନିକେତନ ତରଫୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 161 ଥରିଆ ଜୟନ୍ତୀ ପରିଚାଳନା କମିଟିର ମଙ୍ଗୁଆଲ କମ୍ଭୁପାଣି ବେହେରାଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ଏଥିରୁ ମୁଖିଆ କୁନୁଆ ଭାବେ କଲମା ହାଇସ୍କୁଲର ମାଷ୍ଟର ମନଗାନ୍ଧୀ ତାଣ୍ଡି ଆର୍ ମୁଖିଆ କହକା ଭାବେ ଲଣ୍ଡି ୟୁପି ସ୍କୁଲର ମାଷ୍ଟର ଜୟକୃଷ୍ଣ ସେଠ, ସମ୍ମାନିତ କୁନୁଆ ଭାବେ ଗୁରୁମା କାନ୍ତି ମେହେର, ରୀନା ବେହେରା ଆରୁ ରିନୁ ରାଉତ ଯୋଗ ଦେଇକରି ଗଙ୍ଗାଧର ସାହିତ୍ୟରେ ଥିବା ଆଦର୍ଶ ଆର୍ ତ୍ୟାଗ ଉପରେ କହିଛନ୍। ପଢ଼ା ପିଲା ଆର୍ ଟୁକେଲମାନଙ୍କର ଭିତରେ ପ୍ରଥମ ଶ୍ରେଣୀର ଅଂଶୁମାନ ମେହେର ଆର୍ 2 ନମ୍ବର ଶ୍ରେଣୀର ଅପର୍ଣ୍ଣା କ୍ଷେତି ଗଙ୍ଗାଧର ଉପରେ କହିଛନ୍। ଶିକ୍ଷା ନିକେତନର ପ୍ରିନ୍ସିପାଲ ଦେବାଶିଷ ମେହେର ସଭା ସଂଯୋଜନା କରିଥିବାର ବେଲକେ ଗୁରୁ ବା ଆଲୋକ ରଞ୍ଜନ ନାୟକ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଆଜିକାଲି ସମାଜରେ ବିଭିନ୍ନ ବିଦ୍ୟାଳୟ ଅଛି। ବିଭିନ୍ନ ବିଦ୍ୟାଳୟରେ ମାନେ ବିଭିନ୍ନ ପାଠ ପଢ଼ାଯାଉଛି। ବହୁତ ବଡ଼ ବଡ଼ ବିଦ୍ୟାଳୟ ଅଛି, ସେଠାରେ ବହୁତ ଜନସଂଖ୍ୟା ବିଶିଷ୍ଟ ଶିକ୍ଷକ ଅଛନ୍ତି, ବହୁତ ଜନସଂଖ୍ୟା ବିଶିଷ୍ଟ ମାନେ ବହୁତ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଆଜିର ସଂସ୍କାର ଏବଂ ଆଜିର ଯେଉଁ ଗଙ୍ଗାଧର ମେହେରଙ୍କର ନିଜ ଓଡ଼ିଶାରେ ଥାଇ ମଧ୍ୟ ଅନେକ ବିଦ୍ୟାଳୟ ମାତୃଭାଷାର ସମ୍ମାନ ନାହିଁ।
ଭାଇ ଭଉଣୀମାନେ, ଆଜି ହେଉଛି କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। 1862 ମସିହା ଅଗଷ୍ଟ 9 ତାରିଖ ପବିତ୍ର ଶ୍ରାବଣ ପୂର୍ଣ୍ଣିମା।
ପଢ଼ି ମଧ୍ୟ ଭାଷା ଜଗତକୁ ଏଭଳି ଏକ ଅବଦାନ ଦେଇଛନ୍ତି, ତାକୁ ଆମେ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ।
ଗଙ୍ଗାଧର ଜଣେ ଉଚ୍ଚମାନର କବି। ଗଙ୍ଗାଧରଙ୍କର ପ୍ରତିଟି ସାହିତ୍ୟରେ, ପ୍ରତିଟି କାବ୍ୟ କବିତାରେ ବାହ୍ୟ ପ୍ରକୃତି ସହିତ ଅନ୍ତଃପ୍ରକୃତିର ସମନ୍ୱୟ ରହିଛି। ଏଇ ଚିତ୍ରାଙ୍କନରେ ସେ ସିଦ୍ଧହସ୍ତ। ଗଙ୍ଗାଧରଙ୍କ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।